ଆସିଛି ପ୍ରେମ ଉପରେ ଆଧାରିତ ଏକ ସୁନ୍ଦର କବିତାଟେ। ଯଦି ଆପଣମାନେ କାହାକୁ ପ୍ରେମ କରୁଥାନ୍ତି, ତେବେ ପ୍ରତାରଣା କରନ୍ତୁ ନାହିଁ। ଆସନ୍ତୁ ଏହି କବିତାଟିରୁ କିଛି ଶିଖିଯିବା। ଏହି କବିତାଟିର ଶୀର୍ଷକ ଦେଇଛି ମନେ ପଡ଼େ। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ଏହି କବିତାଟି। ନୀରବରେ ତୁମେ ତ ଫେରି ଯାଉଅଛ ନିରାଶର ଭାବ ନେଇ, ପ୍ରତୀକ୍ଷା କରି ମୁଁ ବସି ରହିଅଛି ତୁମ ଆସିବାକୁ ଚାହିଁ। ନପାରେ ମୁଁ ତୁମକୁ ଭୁଲି ଜୀବନେ, ମୋ ପ୍ରାଣ ସ୍ପନ୍ଦନ ତୁମେ, ହୃଦୟ ବୀଣା ମୋ ଝଙ୍କୁରିତ ସଦା ତୁମ ପ୍ରୀତି ଗୀତ ସ୍ୱନେ। ପାଶୋରି ଦେଇନି ମନରୁ ମୋହର ସ୍ନେହ ବୋଳା ସେହି ବାଣୀ, ଲୋଡ଼ା ହିଁ ମୋର ଅନାବିଳ ପ୍ରୀତି, ଲେଖିଦିଅ ସେ କାହାଣୀ। ସେଦିନର ସ୍ମୃତି ମନେ ପଡ଼େ ଯେବେ ହୃଦୟ ଭରଇ କୋହ, ତୁମରି ହାତ ପରଶରେ ଥରେ ପୋଛି ଦିଅ ମୋର ଲୁହ। କନ୍ଦାଅନା ଆଉ ଫେରି ଆସ ତୁମେ ପୁଲକର ମହକ ନେଇ, ମଧୁ ବସନ୍ତର ମଧୁର ବେଳାରେ ଯିବା ଆମେ ସାଥୀ ହୋଇ। ଜୀବନ ବେଳାରେ କେତେ କାଳ ଏମିତି ଲେଖୁଥିବି ଲୁହର ଅଜସ୍ର କବିତା, ଅନ୍ଧାରକୁ କଲମ କରି ହୃଦୟ ଖାତାରେ କାନ୍ଦି କାନ୍ଦି ମରୁଛି ମୁଁ ଖାଲି ଭିତରେ। ଆଖି ପତାରୁ ଲୁହ ଦୁଇ ଟୋପା ଝରି ପଡ଼ିଲେ ତୁମ କଥା ବେଶୀ ମନେ ପଡ଼େ, ଚାଲିଗଲ ମତେ ଏକାକିନୀ କରି ତୁମ ଇଚ୍ଛା ହେଲା ଯେଉଁଆଡ଼େ।